ଜୟ ଜଗନ୍ନାଥ ସାଙ୍ଗମାନେ, welcome to our YouTube channel Foodie Boys। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ବହୁତ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଅଣ୍ଡା କରି ପୁରା ଗ୍ରେଭି ସହିତ। ଚାଲନ୍ତୁ ଏବେ ବନେଇବା।
ଏବେ ଆମର ତରକାରୀ ବନେଇବା ଷ୍ଟାର୍ଟ ହେଇଯିବ। ଲଙ୍କା କାଟିଦେଇଛି, ପିଆଜ କାଟିଦେଇଛି, ଟମାଟୋ ବି କାଟିଦେଇଛି, ଅଣ୍ଡା ଆଳୁ ସିଝେଇ ନେଇଛି, ଆଉ ଅଦା ରସୁଣ ଛେଚା ଏଠି ଚାଲିଛି, ଆଉ କଢ଼ା ବି ବସିଲା। ଏବେ ହାଲକା ଆମେ ଆଳୁଟାକୁ ଫାଷ୍ଟ ଭାଜିବା, ତାପରେ ଅଣ୍ଡାଟାକୁ ଭାଜିବା, ତାପରେ ଧୀରେ ଧୀରେ ରୋଷେଇ କରିବା। ଆଉ
ହାଲକା ତେଲ ନେବା।
ଏବେ ଆମର ହେଇଯାଇଛି ଅଣ୍ଡା କରି। ଭାତର ମୁଁ ଟିକେ ଉପରେ ଡାଲି ନେଇଯାଇଛି। ଆଉ ଏବେ ଟିକେ ଅଣ୍ଡାଟା ନେବା। ଆଳୁ 2 ପିସ୍ ନେବା, ହାଲକା ଗ୍ରେଭିଟା ନେବା। ଚାଲନ୍ତୁ ଏବେ ଫାଷ୍ଟ ବାଇଟ୍ଟା ନେବା। ଟିକେ ଗରମ ପ୍ରବଳ ଅଛି, ଟିକେ ଭାତଟା ଭଲସେ ଗୋଳେଇଦେବା। ଅଣ୍ଡା ଟିକେ ନେବା, ଅଣ୍ଡା ପୁରା ବୋବାଲ ହେଇଛି, ସେ ନେବା, ଗୋଳେଇବା, ଦେନ୍ ଖାଇବା।
ବୋବାଲ ଟେଷ୍ଟ, ଅଣ୍ଡା ବଢ଼ିଆ ଲାଗୁଛି। ଅଣ୍ଡା କଷାରେ ଟିକେ ଅଦା ରସୁଣ ଟିକେ ପକେଇଦେଲେ ମସ୍ତ ଲାଗୁଛି। ଆଉ ଗୋଟେ ବାଇଟ୍ ନେବା। ବୋବାଲ। ପୁରା ଏକ ନମ୍ବର ଟେଷ୍ଟ।
ଆଳୁ ଟିକେ ନେବା, ଦଳିଦେବା ଟିକେ। ଅଣ୍ଡାର କେଶରଟା ବି ଦଳିଦେବା, ଟିକେ ଗୋଳେଇଦେବା। ଆଉ ଏବେ ଟିକେ ବାଇଟ୍ଟା ନେବା। କେଶରଟା ପୁରା ଟିକେ ଆଇଁଷ ଆଇଁଷ ଟେଷ୍ଟ ଆସିବ, ସେଥିପାଇଁ ଟିକେ ଗୋଳେଇ ଦେବା କଥା। ତ ଏବେ ଖାଇବା।
ମଜା ଆସିଗଲା। ଏକ ନମ୍ବର ଟେଷ୍ଟ, ବଢ଼ିଆ ଅଛି। ଶୀତ ପାଗକୁ ଅଣ୍ଡା ଜମିଗଲା। ତ ଖାଇବା ପିଇବା ସରିଗଲା। ଯାହା ବି ହଉ, ଖାଇକି ବହୁତ ବୋବାଲ ଲାଗିଲା। ଆଉ ଗ୍ରେଭି ହେଇଥିଲା, ସେଥିପାଇଁ ଟିକେ କଷାଳିଆ ଥିଲା, ଏତେ ଭଲ ଲାଗିଲା। ଆଉ ଅଣ୍ଡାଟାକୁ ଝୋଳ କରିଦେଲେ ଏତେ ଭଲ ଲାଗିବନି, ସେଥିରେ ମୁଁ ଟିକେ ଗ୍ରେଭି ରଖିଦେଲି ଆଉ ସାଇଡ଼୍ରେ ଟିକେ ଡାଲି ରଖିଦେଲି, ବଢ଼ିଆ ଲାଗିଲା। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେ ଭିଡ଼ିଓଟି କେମିତି ଲାଗିଲା। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।